ବା ଭୋଟ ନିଶ୍ଚୟ ଦିଅନ୍ତୁ ଏବଂ କୌଣସି ପ୍ରଲୋଭନରେ ଦିଅନ୍ତୁ ନାହିଁ, ଯୋଉଟା ଏଥିକାଲ ଭୋଟିଂ ଆମେ କହୁଛୁ। ସୋ ଏଥିକାଲି ଭୋଟ ଦିଅନ୍ତୁ। ସୋ ଦି ଭାଗ ମୁଁ କରିବି। ପ୍ରାୟ ଏଇଠି ସମସ୍ତେ ଭୋଟର୍ସ ବୋଧେ। ଆପଣଙ୍କ ନାଁ ଭୋଟର ତାଲିକାରେ ଅଛି।
ସେ ଆସିବେ ମଞ୍ଚ ଉପରକୁ ଏବଂ ଏହି ସେସନକୁ ମଡରେଟ୍ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯେ ଟାଇମ୍ସ ଅଫ୍ ଇଣ୍ଡିଆର ଚିଫ୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ସେସନକୁ ମଡରେଟ୍ କରିବେ ଏବଂ ଆମ ଗହଣରେ ଆଉ ଜଣେ ଆସି ପହଞ୍ଚିବେ। ସେ ଏବେ ଜଷ୍ଟ ଫୋନ୍
ଆଫିଡେଭିଟ୍ ଜଣେ ଦେଇଛନ୍ତି କ୍ୟାଣ୍ଡିଡେଟ୍ ଏବଂ ଆଉ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ହେଲା ଯେ ପୋଲ୍ ଡେ ବା ପୋଲ୍ର ପ୍ରିଭିୟସ୍ ଡେ, ଏଇ 2 ଦିନରେ ଯଦି କୌଣସି ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ କୌଣସି ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ତାକୁ ପବ୍ଲିକେସନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ MCMC ମାଧ୍ୟମରେ କ୍ଲିୟରେନ୍ସ କରିକିରି ତାପରେ ଯାଇକି ତାକୁ ପବ୍ଲିଶ କରିବେ। ଅନ୍ୟ ଦିନ ପାଇଁ ଦରକାର ନାହିଁ, ବଟ୍ ଏଇ 2 ଦିନ ପାଇଁ, poll day and pre poll day ପାଇଁ ଦରକାର। ତା ଛଡ଼ା ଆମର ଅଛି section 127A of the Representation of People Act, ଲୋକ ପ୍ରତିନିଧିତ୍ୱ ଆକ୍ଟ 1951 ର 127A ଅନୁସାରେ ପ୍ରାବଧାନ ଅଛି, ପ୍ରୋଭିଜନ ଅଛି ଯେ କୌଣସି କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ଯଦି କୌଣସି ପ୍ରିଣ୍ଟ ମ୍ୟାଟର, ପୋଷ୍ଟର ହଉ, ଲିଫଲେଟ୍ ହଉ, ହ୍ୟାଣ୍ଡ ଆଉଟ୍ସ ହଉ, ଏଇଗୁଡ଼ା ଯଦି ସେ ବାଣ୍ଟନ୍ତି ବା ପବ୍ଲିସିଟି କରନ୍ତି, ହେଲେ ତାହାର ପ୍ରିଣ୍ଟରର କ୍ଲିୟର ଡିଟେଲ୍ସଟା ରହିବା ଦରକାର। କୋଉଠି ପ୍ରିଣ୍ଟ ହେଲା, କେତେ ପ୍ରିଣ୍ଟ ହେଲା, ପୁନର୍ବାଣ୍ଟନ ହେଇଛି, ଭୋଟର ID number. Show ଏଇଟା ଦେଖେଇଲା ତାଙ୍କର ନାଁ, ଯୋଉ ଜିଲ୍ଲାର ଚାହୁଁଛନ୍ତି ସେଇ ଜିଲ୍ଲାର ସେହି ନିର୍ବାଚନ ମଣ୍ଡଳୀର ଏଣ୍ଟାୟାର ଲିଷ୍ଟ ଆପଣମାନେ ପାଇପାରିବେ। ସୋ ଏଇଠି ଆମେ ପଲିଟିକାଲ ପାର୍ଟି ମାନଙ୍କୁ ଆଫିଡେଭିଟ୍ ଇଲେକ୍ସନ ପୂର୍ବରୁ ଯେତେବେଳେ ନମିନେସନ, ସେଇ ଆଫିଡେଭିଟ୍, କାଉଣ୍ଟର ଆଫିଡେଭିଟ୍ ତାକୁ ହିଁ ୱେବସାଇଟରେ ଅପଲୋଡ କରିବେ। ସୋ ଆଫିଡେଭିଟ୍ ବି ରହିବ କ୍ୟାଣ୍ଡିଡେଟର, ଆଉ ଯଦି
ଡକ୍ଟର ବିପୁଲ ମୁଦଗଲ ମହୋଦୟ, ଆମ ଗହଣରେ ଥିବା ସିଇଓଙ୍କ ଅଫିସ ତରଫରୁ ଜଏଣ୍ଟ ଚିଫ୍ ଅଫିସର ରଘୁରାମ ଆର୍ ଆୟର ମହୋଦୟ, ଆମ ନିଜ ଅନୁଷ୍ଠାନର ଏବଂ ଆପଣ ସାଥୀ ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ସମୟ ଶୁଣିଥିବେ ଯେ ଆମ ନିର୍ବାଚନ ପ୍ରକ୍ରିୟାକୁ ମୁକ୍ତ, ଅବାଧ, ନିର୍ଭୀକ ଭାବରେ ପରିଚାଳନା କରିବା ପାଇଁ, ଭୋଟରମାନଙ୍କୁ ସେମାନେ ମତ ଜାହିର କରିବା ପାଇଁ ଭୋଟ
ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ଯେଉଁଠାରେ ଆମର ଆକର୍ଷଣ ମୁଖ୍ୟ ଆକର୍ଷଣ ମଧ୍ୟ ଅଛନ୍ତି ଆମର ଯିଏ ଏଇ ଅନୁଷ୍ଠାନର ଯିଏ ସଭାପତି ମହୋଦୟ, ତାଙ୍କୁ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଆଉ ଥରେ କହିଦେଉଛି। ସେ ହେଉଛନ୍ତି ଓଡ଼ିଶାର ଫର୍ମର CS, chief secretary ଏବଂ ଆମର OAV ଅନୁଷ୍ଠାନର ସେ ଭାଇସ୍ ଚାନ୍ସେଲର ଆଣ୍ଡ ମେନି ମୋର୍। ତାଙ୍କର ବହୁତ ଗୁଡ଼ିଏ ଉପାଧି ଅଛି, ମୁଁ କମ୍ରେ କହିଲି। ଏଠାରେ ଉପସ୍ଥିତ ଥିବା ଆମର ହେଉଛନ୍ତି ବିପୁଲ ମୁଦଗଲ, ଯିଏକି କି ନୋଟ୍ ଆଡ୍ରେସ୍ ଦେଲେ। ସିଏ ଜଣେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ଆପଣ ବି ଶୁଣିଥିବେ ତାଙ୍କର, ଜଣେ senior journalist of Times of India, India Today and Hindustan Times ଆଉ ମେନି ମୋର୍। ଏଠାରେ ଉପସ୍ଥିତ ଥିବା ଆମର ଓଡ଼ିଶାର ଇଲେକ୍ସନ କମିଶନ ଗାଇଡଲାଇନର ମିଡ଼ିଆ ବିଷୟରେ ଯିଏ କହିଲେ, ଶ୍ରୀ ରଘୁରାମ ଆର୍ ଆର୍ ଏସ୍, ସେ ଜଏଣ୍ଟ ଚିଫ୍।
ପ୍ରଥମେ ଧନ୍ୟବାଦ ଦେବି ନ୍ୟାସନାଲ ଇଲେକ୍ସନ ୱାଚର କର୍ମକର୍ତ୍ତାମାନେ ଏବଂ ରଞ୍ଜନ ଭାଇଙ୍କ ଟିମ୍, ଯେଉଁମାନେ ଏଇ ଆଜିର ମିଟିଂ ଅର୍ଗାନାଇଜ କରିଛନ୍ତି ଏବଂ ଆମକୁ ଏହି ସୁଯୋଗ ଦେଇଛନ୍ତି ଏଠି ଏକାଠି ହେବା ପାଇଁ। ଏହି ସେସନରେ ଆମ ସହିତ ଏଷ୍ଟିମ୍ଡ ପ୍ୟାନେଲିଷ୍ଟ ଅଛନ୍ତି, ସମସ୍ତେ ଭେଟରାନ ତାଙ୍କ ଫିଲ୍ଡର ଏବଂ ଟପିକ୍ ରହିଛି media ethics and accountability election. ମୁଁ ଅଧିକ ସମୟ ନେବିନି। ଫାଷ୍ଟ ଆମେ ଆରମ୍ଭ କରିବା ବାମ ପାର୍ଶ୍ୱରୁ। ଶ୍ରୀଯୁକ୍ତ ସମ୍ପଦ ମହାପାତ୍ର, ସିଏ ଆମକୁ ଏ ବିଷୟରେ କହିବେ। ତା ପୂର୍ବରୁ ଖାଲି ମୁଁ ଟିକେ ଏ ଯେଉଁ ମିଡ଼ିଆ ଏଥିକ୍ସ ଆଣ୍ଡ ଆକାଉଣ୍ଟେବିଲିଟି କଥା ଯେଉଁ ସମୟରେ ପଡ଼େ, ମିଡ଼ିଆ ଉପରେ ସୋସାଇଟିର ଏକ୍ସପେକ୍ଟେସନକୁ ନେଇକି ଜଷ୍ଟ ଗୋଟେ ଲାଇନ୍ କହିବି। ଆକ୍ଚୁଆଲି ଯେତେବେଳେ କୌଣସି ବି ଫର୍ମ ଅଫ୍ ମିଡ଼ିଆରେ ନ୍ୟୁଜ୍ ବାହାରୁଛି, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ କିମ୍ବା ସୋସିଆଲ ମିଡ଼ିଆରେ।
ଚାରିଟା ବେସିକ୍ ଷ୍ଟେକ୍ ହୋଲ୍ଡର ରହୁଛନ୍ତି। ଜଣେ ହେଲେ ଏମ୍ପ୍ଲୟର ବା ଓନର ଅଫ୍ the media. ତାଙ୍କ ଏକ୍ସପେକ୍ଟେସନ୍ କ'ଣ? Ranging from revenue to influence. In rare cases, it's professionalism also. The other stakeholder is the journalist himself, ଯିଏ ନ୍ୟୁଜ୍ ପ୍ରଡ୍ୟୁସ୍ କରୁଛନ୍ତି, ନ୍ୟୁଜ୍ ନିଜେ ଲେଖୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କି ସୋସିଆଲ ମିଡ଼ିଆରେ ପ୍ରଡ୍ୟୁସ୍ କରୁଛନ୍ତି, ସେ ଜର୍ଣ୍ଣାଲିଷ୍ଟ। ତାଙ୍କର କ'ଣ ଷ୍ଟେକ୍ରେ ଅଛି? It is a job for them, at times it's a mission for them or a passion for them. So from job to passion to mission, journalist ସେ ଭିତରେ ଘୁରି ବୁଲୁଛି। ଆଉ ଗୋଟେ ଷ୍ଟେକ୍ ହୋଲ୍ଡର ହେଲା ସୋସାଇଟି। ତାଙ୍କର ସବୁବେଳେ ଏକ୍ସପେକ୍ଟେସନ୍ ମିଡ଼ିଆରେ ଫେୟାର ନ୍ୟୁଜ୍ ବାହାରିବା କଥା, ମିଡ଼ିଆ ଅବଜେକ୍ଟିଭ ହେବା କଥା, ମିଡ଼ିଆ ଖାଲି ଟ୍ରୁଥ୍ ପ୍ରୋପାଗେଟ୍ କରିବା କଥା, କିଛି ମିଛ କଥା ବାହାରିବା କଥା ନୁହଁ, and so on. And the fourth stakeholder is the interest parties. Interest parties ମାନେ କୌଣସି ବି ନ୍ୟୁଜ୍ ଦେଖିବେ, there are interest parties. ଧରନ୍ତୁ ଗୋଟେ ନ୍ୟୁଜ୍ ବାହାରିଲା ଭୁବନେଶ୍ୱର ବାବଦରେ, BDA may be interest party. Election ନ୍ୟୁଜ୍ରେ।
ଆପଣଙ୍କ ପ୍ରଶ୍ନ ହେବ କାହିଁକି ଆମେ ସମ୍ବାଦ ସରବରାହ ସଂସ୍ଥା ଏବଂ ସାମ୍ବାଦିକମାନଙ୍କୁ ଡାକିଲୁ। ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନରେ ଯେଉଁ ଦଳରେ ଜିତେ, ସେ କହେ ମୋତେ ଜନାଦେଶ ମିଳିଛି। ଜନାଦେଶ ମିଳିଛି ମାନେ ସେ ଯାଚ୍ଛାତା କରିପାରିବ। କିନ୍ତୁ ଜନାଦେଶ କ'ଣ? ଅଧିକାଂଶ ଶତକଡ଼ା 39 କିମ୍ବା 38 ଭୋଟ ପାଇଥିବେ, ମାନେ 62 ପାଖାପାଖି ତାଙ୍କ ବିରୁଦ୍ଧରେ ନ କହିଲେ ବି ତାଙ୍କ ସପକ୍ଷରେ ନାହାନ୍ତି। ଏଇ ଜନାଦେଶଟା କେମିତି ତିଆରି? ଜନସଚେତନତା ବା ଜନମତ ତିଆରି କରିବା ପାଇଁ ବିଭିନ୍ନ ସଂସ୍ଥା ଅଛି, ତା ଦେହରେ ଆପଣମାନେ ମୁଖ୍ୟ। ଏ ମୁଖ୍ୟ କାରଣ ଏକମାତ୍ର ବୋଲି କହିଲେ ହେବ, କାହିଁକିନା ଅନ୍ୟ ସୂତ୍ର ନାହିଁ ଯେଉଁଥିରେ କି ଲୋକମାନେ ମତ ତିଆରି କରିବେ ତାଙ୍କ ପ୍ରାର୍ଥୀମାନଙ୍କ ବିଷୟରେ ଏବଂ ସରକାର ବିଷୟରେ। ସରକାର ଆଜିକାଲି ଦଳୀୟ ସରକାର, ଅର୍ଥାତ୍ ଦଳମାନେ ହିଁ ତାଙ୍କ ପ୍ରତିନିଧି ବାଛୁଛନ୍ତି। ତାକୁ ଲୋକେ ବାଛୁନାହାନ୍ତି ପ୍ରତିନିଧି ବୋଲି, ଲୋକେ ତାକୁ ଗୋଟେ ଛାପ ଦେଉଛନ୍ତି, ରବର ଷ୍ଟାମ୍ପ। ତା ଭିତରୁ କାହାକୁ ଯେହେତୁ ଦଳର ଲୋକ ସେ ଦଳ ମୁଖିଆ କଥା ମାନୁଛନ୍ତି, ଦଳ ମୁଖିଆ ମାନେ ଯାହା କହିବେ ସେ ନୈତିକତା ବୋଲି ଧରାହେଉଛି। ଗୋଟେ ଉଦାହରଣ ହେଲା, ଧରନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ସହର ଭିତରେ ଯାଉଥିବା ରାଜପଥ ଆଉ ରାଜ୍ୟ ଯେଉଁ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେ କଡ଼ରେ ମଦ ଦୋକାନ ହେବ ନାହିଁ, ବନ୍ଦ କରିଦେଲେ। କିନ୍ତୁ ଆମ ସରକାର କ'ଣ କଲେ? ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ କରିଦେଲେ ଯେ ସହର ଭିତରେ ଯାଉଥିବା ରାସ୍ତା ଗୁଡ଼ିକୁ ଆଉ ଏଣିକି କୁହାଯିବନି ରାଜପଥ କିମ୍ବା ଇଏ କୁହାଯିବନି, ୟାକୁ ମ୍ୟୁନିସିପାଲ ରୋଡ଼ କୁହାଯିବ। ଫଳରେ ଦୋକାନ ରହିଗଲା। ଇଏ କେଉଁ ନୈତିକତା? ୟା ବିରୁଦ୍ଧରେ ଏ ଭୋଟ ୟାକୁ ସପୋର୍ଟ କଲେ ବୋଲି ତ ବ୍ୟକ୍ତିମାନେ, ପ୍ରତିନିଧିମାନେ ସପୋର୍ଟ କଲେ ବୋଲି ମୁଖ୍ୟମନ୍ତ୍ରୀ କଲେ। ତ ସପୋର୍ଟ କରୁଥିବା ଲୋକଙ୍କ ଭିତରେ ବିବେକ ନାହିଁ। ବିବେକ ଜାହିର କରିଥିଲେ ଏଇଟା ତ ଲୋକଙ୍କ ବିରୁଦ୍ଧରେ ଯାଉଛି ନା, ମଦ ରାସ୍ତାରେ ବିକ୍ରି ହେବା, ଆକ୍ସିଡେଣ୍ଟ ବଢ଼ିବା, ଅକାରଣରେ ଜୀବନ ଯିବା, ଏଗୁଡ଼ା ତ ଖରାପ କଥା। ତା ସତ୍ତ୍ୱେ ଏଇଟା ହେଲା କାହିଁକି ନା ମଦ ବ୍ୟବସାୟୀମାନଙ୍କ ଲବି, ତାଙ୍କ ପଇସାରେ ଇଲେକ୍ସନ୍ ଚାଲୁଛି। ଏଇଗୁଡ଼ାକ ଲୋକଙ୍କୁ ଜଣାଇବା ପାଇଁ ମିଡ଼ିଆମାନଙ୍କୁ ଡାକିଛୁ ଯେ ଯେଉଁମାନେ ପ୍ରତିନିଧି ହେବେ ତା ନିଜର ବିବେକ ବ୍ୟବହାର କରନ୍ତୁ, ନିଜେ ଟିକେ ସ୍ୱଚ୍ଛ ଥାଆନ୍ତୁ, ପଇସା ଲୋଭରେ ପ୍ରତିନିଧି ନ ହୁଅନ୍ତୁ। ତାକୁ ଜଣାଇବା ପାଇଁ ଯିଏ ପ୍ରାର୍ଥୀ ହେବ ତାର ବ୍ୟାକଗ୍ରାଉଣ୍ଡ, ତାର ପୃଷ୍ଠଭୂମି କ'ଣ, ତାର ଇତିହାସ କ'ଣ, ସେ କେମିତି ଆସିଛି, ସେ କ'ଣ କରିଛି, ଗତ 5 ବର୍ଷରେ କ'ଣ କରିଛି, ତାର ଅପରାଧ ପ୍ରବଣତା ଅଛି କି ନାହିଁ, ଏଗୁଡ଼ା ଜଣାଇବା ପାଇଁ ଆମେ ମିଡ଼ିଆର ସାହାଯ୍ୟ ନେଉଛୁ।